କମ୍ପାନୀ ଷ୍ଟାଇଲରେ କ'ଣ ଇଏ ବିର୍ଲା କମ୍ପାନୀ ଆଇଛନ୍ତି, ବିଜୁ ଜନତା ଦଳକୁ ଭାବୁଛି, ମୋତେ ଲାଗୁଛି ସେ ବୋଧେ ତାକୁ ପରେ ବିର୍ଲା ଜନତା ଦଳ କରିଦେବେ, କାହିଁକିନା ସେ ବିର୍ଲା କମ୍ପାନୀରୁ ଆସିଛନ୍ତି। ବିର୍ଲା କମ୍ପାନୀରୁ HR ଥିଲେ, ସିଏ ଭାରି ପାରିବାର ପଣିଆ ବେପାର କରିବାରେ, କାହିଁକିନା ଆମ ବିଜୁ ଜନତା ଦଳକୁ ଇଏ ଇଲେକ୍ଟ୍ରାଲ ବଣ୍ଡରେ ଦେଇଛନ୍ତି 260 କୋଟି ଟଙ୍କା। ଯଦି ବିଜୁ ଜନତା ଦଳକୁ ଦେଇଛନ୍ତି, ଭାରତୀୟ ଜନତା ପାର୍ଟିକୁ 270 କୋଟି ଟଙ୍କା ଦେଇଛନ୍ତି। ଏବଂ ସିଏ ଏଠାରେ ଦେଖିବେ କମ୍ପାନୀମାନଙ୍କର ରଣକୌଶଳକୁ, କମ୍ପାନୀମାନଙ୍କର ବ୍ୟବସାୟକୁ କେମିତି ଆଉ ତ୍ୱରାନ୍ୱିତ କରିବେ, ସେଇ ଧାରଣାରେ ପାଣ୍ଡିଆନ କା ରଖିଛନ୍ତି। ସନ୍ତୃପ୍ତ ମିଶ୍ର ବିକେ ପାଣ୍ଡିଆନଙ୍କର, ଭୈରବ କାର୍ତ୍ତିକେୟନଙ୍କର ଗୋଟେ କା ହିସାବରେ ବିଜୁ ଜନତା ଦଳର ଗତିବିଧି ଚାଲିଚଳନ କରିବେ। ତେଣୁ ଏହାକୁ ସାଧାରଣ ବିଜୁ ଜନତା ଦଳ ଲୋକମାନେ ଗ୍ରହଣ କରୁନାହାନ୍ତି। ପ୍ରତ୍ୟେକ ଜାଗାରେ ସ୍ୱର ଉତ୍ତୋଳନ ହେଲାଣି ଏବଂ ବିଜୁ ଜନତା ଦଳ ଏଇ ଢଙ୍ଗରେ ଯେ ଚାଲିବ କଳକାରଖାନା ଚିନ୍ତାଧାରାରେ, ଆମେ ତ ବିଜୁ ଜନତା ଦଳର ଅସଂଖ୍ୟ ଅଗଣିତ କର୍ମୀମାନେ, କର୍ମୀ ଯେଉଁ ଏଠି ଶ୍ରମିକ ନୁହନ୍ତି ନା, ତେଣୁ ଶ୍ରମିକମାନଙ୍କୁ ଚଲେଇଲା ଭଳି ଯେ ମାନସିକତା ଲୋକମାନେ ଏବଂ କଳକାରଖାନା ଡିଲ୍ ଭଳିଆ ମାନସିକତା ଲୋକମାନେ ଯେ ଦଳକୁ ଆସିବେ ଦଳ ଚଲେଇବାକୁ, ଏକୁ ଲୋକ ଠିକ୍ସେ ଗ୍ରହଣ କରିବେ ନାହିଁ। ତେଣୁ ଆପଣମାନେ ଦେଖିବେ, ବିଜୁ ଜନତା ଦଳକୁ ରକ୍ଷା କରିବାକୁ ହେଲେ ଏଠି ସିଷ୍ଟମେଟିକ୍ରେ ପୁରୁଣା ଆମର ଯେଉଁ ଅଭିଜ୍ଞ ବିଜୁ ଜନତା ଦଳର ବଡ଼ ବଡ଼ ଯେଉଁମାନେ ଅଛନ୍ତି, ମୁରବୀ ଶ୍ରେଣୀୟ ଯେଉଁ ବିଧାୟକ ସାଂସଦମାନେ, ପୂର୍ବତନ ବିଧାୟକ ସାଂସଦମାନେ, ସେମାନେ ଏ ଦଳକୁ ଠିକ୍ସେ ରକ୍ଷା ନ କରିବେ, ବିଜୁ ଜନତା ଦଳର ତିଷ୍ଠି ରହିବା ଭାରି କଷ୍ଟକର ରହିବ। ତେଣୁ ଲୋକମାନେ ଭାବୁଥିବେ ଯେ ବିଜୁ ଜନତା ଦଳ ବିରୁଦ୍ଧରେ ଆମେ କରୁ। ବିଜୁ ଜନତା ଦଳକୁ ରକ୍ଷା କରିବାକୁ ପ୍ରାଣପଣ ଚେଷ୍ଟା କରୁଛୁ। ଅଗଣିତ ବିଜୁ ପ୍ରେମୀ, ନବୀନ ପ୍ରେମୀ, ବିଜୁ ଜନତା ଦଳର ଅଗଣିତ ଲୋକମାନଙ୍କ ସ୍ୱରକୁ ଆମେ ଏଠାରେ କହୁଛୁ ଯେ ବିଜୁ ଜନତା ଦଳ ରକ୍ଷା କରିବାକୁ ହେଲେ ଆମେ ସେଇ ଢଙ୍ଗରେ, ଏ ସଠିକ୍ ଢଙ୍ଗରେ ଆମେ ନ କରିବା, ସେବା ମାନସିକତାରେ ନ କରିବା। ଏବଂ ଏଠି ଗୋଟେ କଥା ହେଉଛି, ଆପଣ ଦେଖିବେ କିଏ ସନ୍ତୃପ୍ତ ମିଶ୍ର କଳକାରଖାନାରେ ଯେଉଁ ଶ୍ରମିକମାନଙ୍କର ଆନ୍ଦୋଳନ, ତାକୁ ଚପେଇ ଦେବାର ତାଙ୍କର ଅଭିଜ୍ଞତା ଅଛି। ଏଠି କଥା ହେଉଛି, ଆମେ ଯେତେବେଳେ ବିରୋଧୀ ଦଳରେ ଏବେ ଅଛୁ, ବିଜୁ ଜନତା ଦଳ ବିରୋଧୀ ଦଳରେ, ଆମେ ରାସ୍ତାଘାଟରେ ଲଢ଼େଇ କରିବୁ, ରାସ୍ତାଘାଟରେ ବିକ୍ଷୋଭ କରିବୁ, ରାସ୍ତାଘାଟରେ ଆନ୍ଦୋଳନ କରିବୁ ଏବଂ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଆନ୍ଦୋଳନ କରିବୁ। ତାକୁ ନେଇକି ଏଇ ସନ୍ତୃପ୍ତ ମିଶ୍ର ନାମକ ଏକ କଳକାରଖାନା ଥିବା ଲୋକ ସେ କ'ଣ ତାକୁ ଚଲେଇ ପାରିବେ? ତେଣୁ ମୋତେ ଲାଗୁଛି ଠିକ୍ ଢଙ୍ଗରେ ଚାଲୁନାହିଁ। ଠିକ୍ ଢଙ୍ଗ ପାଣ୍ଡିଆନ ତାଙ୍କର ଏବେ ବି ତାଙ୍କର ଦବଦବା ରଖିଛନ୍ତି। ପାଣ୍ଡିଆନ ଏବେ ବିଜୁ ଜନତା ଦଳକୁ ରଖୁଛନ୍ତି। ବିଜୁ ଜନତା ଦଳ ସମସ୍ତ କାଗଜପତ୍ର, ପାଣ୍ଡିଆନ ଯେଉଁ ସନ୍ନ୍ୟାସ ହେଇଛନ୍ତି, ତାଙ୍କର ଯେଉଁ ଝୁଲାମୁଣିରେ ବିଜୁ ଜନତା ଦଳ ସମସ୍ତ ବାଇଲ, କାଗଜ କଲମ ସବୁ ତାଙ୍କ ଝୁଲାମୁଣିରେ ଧରିକି ସେ ବୁଲୁଛନ୍ତି। ବିଜୁ ଜନତା ଦଳକୁ ସେ ହିଁ ଚଲାଉଛନ୍ତି।
ବିଜେପି ବିଜେଡି ଭିତିରିଆ ଡିଲ୍ ଚାଲିଛି ତାହେଲେ?
ନାଇଁ, ସେ ବିଷୟରେ ମୁଁ ଜାଣିନାହିଁ। ସେ ବିଷୟରେ ମନ୍ତବ୍ୟ ଦେବା ମୁଁ ଜାଣିନାହିଁ, ଯୋଉଟା ସେଇଟା କହିପାରିବି।
ଧନ୍ୟବାଦ।
ବଳରାମ ପଡ଼ିଗଲେ ରଥରୁ, କ'ଣ କହିବେ?
ସେ ଭଗବାନଙ୍କ କଥା, ସେ ବିଷୟରେ ଆମେ ଆଲୋଚନା।
Hello +2 examinees, IAS officer ହେବାକୁ ଚାହାନ୍ତି କି? ତେବେ ଟିଏସ୍ଜି ଗୁରୁକୁଳରେ ଯୋଗ ଦିଅନ୍ତୁ। +3 ଟିଚିଂ ସହ ବାଜିରାଓ ଆଇଏଏସ୍ ଏକାଡେମୀ ଦ୍ୱାରା କୋଚିଂ ପାଆନ୍ତୁ। Call 9438782020।